ମାଛ ପେଟରେ ରହିଛି 44 କୋଟିର ସମ୍ପତ୍ତି। ଯିଏ ଶୁଣୁଛି ହେଉଛି ଆଶ୍ଚର୍ଯ୍ୟ। ତେବେ ମୃତ ତିମି ମାଛର ଦାମ ହୋଇଛି 44 କୋଟି। ତେବେ ମୃତ ତିମିର ଶବ ବ୍ୟବଚ୍ଛେଦ ସମୟରେ ଏହାକୁ ଜାଣିବାକୁ ପାଇଥିଲେ। ହଜମ ପ୍ରକ୍ରିୟା କାରଣରୁ ମାଛର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ତେବେ କିଛି କଠିନ ବସ୍ତୁ ମାଛ ଭିତରେ ଅଟକି ରହିଥିବା କାରଣରୁ ମାଛଟିର ମୃତ୍ୟୁ ହୋଇଥିବା କଥା ବି କୁହାଯାଉଛି। ସେହିଭଳି ମାଛ ପେଟରୁ ବାହାରିଛି 9 କେଜି 500 ଗ୍ରାମ ଓଜନିଆ ବସ୍ତୁ। ପଥର ଭଳି ଦିଶୁଥିବା ଏହାକୁ ଆମ୍ବରଗ୍ରିସ୍ ବୋଲି କୁହାଯାଏ, ଯାହାର ମୂଲ୍ୟ 5.4 ମିଲିୟନ ଅଥବା ଭାରତୀୟ ମୁଦ୍ରା ହିସାବରେ 44 କୋଟିରୁ ଅଧିକ ହେବ। 2021 ମସିହାରେ ଲାପାଲମାରେ ଆଗ୍ନେୟଗିରି ଫାଟିଥିଲା। ଏହାର ଶିକାର ହୋଇଥିବା ଲୋକଙ୍କୁ ଆମ୍ବରଗ୍ରିସ୍ ବ୍ୟବହାର କରିପାରିବେ। ତିମିର ବାନ୍ତିକୁ ଆମ୍ବରଗ୍ରିସ୍ ବୋଲି କୁହାଯାଏ। ଏହା ଫ୍ରେଞ୍ଚ ଶବ୍ଦରୁ ଆସିଛି। ଏହି କଠିନ ପଦାର୍ଥକୁ ତିମିମାନେ ବାନ୍ତି କରିଥାନ୍ତି। ପ୍ରାୟ ସମୟରେ ସମୁଦ୍ରରେ ଏହା ଭାସୁଥିବା ମତ୍ସ୍ୟଜୀବୀମାନେ ଦେଖିବାକୁ ପାଇଥାନ୍ତି। ତେବେ ତିମି ସାଧାରଣତଃ ସ୍କ୍ୱିଡ୍ ଏବଂ କଡଫିସ୍ ଖାଇ ବଞ୍ଚିଥାଏ। ତଥାପି ଏହାର ଅଧିକାଂଶ ଅଂଶ ହଜମ ହୋଇନଥାଏ, ଫଳରେ ବାନ୍ତି ହୋଇଯାଏ। କିଛି ଅଂଶ ହଜମ ହେଉଥିବା ବେଳେ ଆଉ କିଛି ଅଂଶ ଆମ୍ବରଗ୍ରିସ୍ ଗଠନ ପାଇଁ ବର୍ଷ ବର୍ଷ ଧରି ଏକତ୍ର ହୋଇ ରହିଥାଏ। ତେବେ ଆମ୍ବରଗ୍ରିସ୍କୁ ସମୁଦ୍ରର ସମ୍ପତ୍ତି ବା ଭାସମାନ ସୁନା ବୋଲି ମଧ୍ୟ କୁହାଯାଏ। ସୁଗନ୍ଧକୁ ଅଧିକ ସମୟ ବଜାୟ ରଖିବା ପାଇଁ ଅତର କମ୍ପାନୀମାନେ ଏହାକୁ ବ୍ୟବହାର କରିଥାନ୍ତି। ତେବେ ଆମ୍ବରଗ୍ରିସ୍ରୁ ବାହାରୁଥିବା ଆଲକୋହଲକୁ ବାହାର କରି ବ୍ୟବହାର କରାଯାଇଥାଏ। ଏହି ଜିନିଷର ବିରଳତା କାରଣରୁ ବ୍ରିଟେନ, ଅଷ୍ଟ୍ରେଲିଆ ଭଳି କିଛି ଦେଶରେ ଏହାକୁ ବାରଣ କରାଯାଇଛି। ୱାଇଲ୍ଡ ଲାଇଫ୍ ଅଧିନିୟମ 1972 ଅନୁଯାୟୀ ଭାରତ ମଧ୍ୟ ଆମ୍ବରଗ୍ରିସ୍ ବିକ୍ରୟ ଏବଂ ଅଧିକାର ଉପରେ ପ୍ରତିବନ୍ଧକ ଲଗାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।